ଆପଣମାନେ ତ ସବୁବେଳେ ରାଧାକୃଷ୍ଣଙ୍କର କାହାଣୀ ଶୁଣିଥିବେ, କିନ୍ତୁ ଇଏ ହେଉଛି ରୁକ୍ମଣୀ କୃଷ୍ଣଙ୍କର କାହାଣୀ।
ସୀମା ଡ଼େଇଁଗଲେ ପ୍ରେମ ଅଶାନ୍ତ ସହର, ସୀମା ଡ଼େଇଁଗଲେ ପ୍ରେମ ଅଶାନ୍ତ ସହର। ଆହତ ହୃଦୟ ଏଠି, ଅନେକ ଯାତନା ଏଠି, ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର।
ରୁକ୍ମଣୀ କୃଷ୍ଣଙ୍କର ପ୍ରେମରେ ଏତେ ମୋହିତ ହୋଇଯାଇଥିଲେ ଯେ ସେ ତାଙ୍କର କଷ୍ଟ କହିପାରୁନଥିଲେ।
ସୀମା ଡ଼େଇଁଗଲେ ପ୍ରେମ ଅଶାନ୍ତ ସହର। ବଦଳେ ଯେ ରଙ୍ଗ ଏ ପ୍ରେମର, କେବେ ସେ ଗୋଲାପୀ, କେବେ ସେ ଧୂସର। କେବେ ସିଏ ପାଉଁଶର ନିଆଁ, ଉହୁଳିଲେ ଖାଲି ଅହଙ୍କାର ଧୂଆଁ। ସୀମା ଡ଼େଇଁଗଲେ ପ୍ରେମ ନିଆଁର ସାଗର, ସୀମା ଡ଼େଇଁଗଲେ ପ୍ରେମ ଅଶାନ୍ତ ସହର।
କିନ୍ତୁ ଥରେ ରୁକ୍ମଣୀ କୃଷ୍ଣା ବାର୍ତ୍ତାଳାପ କରୁ କରୁ ରୁକ୍ମଣୀ କହିଲେ,
ପ୍ରେମ ତ ମୁଁ ମଧ୍ୟ ଆପଣଙ୍କୁ କରିଥିଲି, କିନ୍ତୁ ମୁଁ ଯଦି ଆପଣଙ୍କ ପତ୍ନୀ ନ ହେଇକି ପ୍ରେୟସୀ ହେଇଥାନ୍ତି, ତାହେଲେ ଭଲ ହେଇଥାନ୍ତା।
କ'ଣ ପାଇଁ?
ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଯେତେ ଗଭୀର ହେଲେ ବି ଲୋକ ତ କେବଳ ପ୍ରେୟସୀକୁ ହିଁ ମନେ ରଖିବେ। ରାଧେ କୃଷ୍ଣ, ରାଧେ କୃଷ୍ଣ।
ତମେ ଏଇ ଆଟାୟାରରେ ବହୁତ ଗ୍ରେସଫୁଲ୍ ଦେଖାଯାଉଛ।
Thank you so much, ma'am.
ମାନେ ତମେ ୟାକୁ ବହୁତ ବଢ଼ିଆ ସେ କ୍ୟାରି କରୁଛ। ଆଉ ବହୁତ ଗୁଡ଼ା ଜାଗା ନର୍ମାଲି ଟିକେ ଲମ୍ବା ସ୍କର୍ଟସ୍ ବଗେରା ପିନ୍ଧିକି ଡାନ୍ସ କରିବା ପାଇଁ ଟିକେ ବହୁତ ଟେକ୍ନିକ୍ସ ୟୁଜ୍ ହୁଏ, ଆଣ୍ଡ ତାଙ୍କ ପଛପଟେ ତମେ ଯେତେବେଳେ ଟର୍ନ କରିକି ଆସିଲ, ତମ ଗୋଡ଼ ସହିତ ତମ ଘାଗରା ପୁରା ସୁନ୍ଦର ଭାବରେ ଯାଉଥାଏ। The techniques of a dancer କି ତମେ କେମିତି ତମ ଘାଗରାକୁ, ତମ କଷ୍ଟ୍ୟୁମ୍କୁ ତମ ଷ୍ଟେପ୍ ସହିତ ୟୁଜ୍ କରିବ, ଆଣ୍ଡ ତମେ ସେଗୁଡ଼ା ବହୁତ ବଢ଼ିଆ ସେ କରିଛ। ଆଣ୍ଡ ତମ ଏକ୍ସପ୍ରେସନ୍ସ ଆଜି ବହୁତ ହି ସୁନ୍ଦର ଥିଲା, ବହୁତ ସୁନ୍ଦର।
କେବେ ସିଏ ପାଉଁଶର ନିଆଁ।
Choreograph wise and look wise, it was a good performance.
ମୁଁ ତମ ପରଫର୍ମାନ୍ସ ବି ଥରଲି ଏନ୍ଜୟ କଲି, ବହୁତ ଭଲ ଲାଗିଲା, ବହୁତ ଗ୍ରେସଫୁଲ୍ ଥିଲା।